ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଗୁଡ୍ ଇଭିନିଂ। ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ମୁଁ ଆଜି ଆପଣମାନଙ୍କୁ ସିଙ୍ଗଡ଼ା ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ସିଙ୍ଗଡ଼ା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ପ୍ରଥମେ ଏମିତି ଗୋଟେ ବାଉଲରେ ମେଜରମେଣ୍ଟ କରିନେଇକି ଏଠି 2 ବାଉଲ ନେଇଛି ମଇଦା। ଏଇଠି ଗୋଟେ ମଝି ସାଇଜ୍ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଏଇଠୁ 4ରୁ 5 ଚାମଚ ନେଇଛି ଅଏଲ୍। ଏଇଠି ନେଇଛି କିଛି ମଟର, ସିଝା ମଟର। ଏଇଠି 2ଟି ମଝି ସାଇଜ୍ ଆଳୁକୁ ମୁଁ ସିଝେଇ ନେଇଛି। ଏବଂ ଏଇଠି ଆମର ସବୁ ମସଲା, ଆମେ ଯେଉଁ ସିଙ୍ଗଡ଼ାର ମସଲାଟି ବନେଇବା ସେଥିରେ ଆମେ ଯେଉଁ ମସଲା ପକାଇବା ସେଇଟା ଆମେ ଦେଖିବା। ଏଇଠି ମୁଁ ନେଇଛି କିଛି ଲୁଣ, ଏଇଠି କିଛି ଚାଟ୍ ମସଲା, ଏଇଠି କିଛି ଆମଚୁର ପାଉଡ଼ର, ଏଇଠି କାଶ୍ମୀର ଲଙ୍କାଗୁଣ୍ଡ। ଆପଣ ଯଦି ଲଙ୍କା ମାନେ ରାଗ ଖାଇବାକୁ ଅଧିକ ଚାହାନ୍ତି ତେବେ ଆପଣ ଗ୍ରୀନ୍ ଚିଲିକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇପାରିବେ। ଏଇଠି କିଛି ନେଇଛି କସ୍ତୁରୀ ମେଥି ଏବଂ ଏଇଠି କିଛି ମିଟ୍ ମସଲା। ଏବଂ ଏଇଠି ଯେଉଁ ଚିନି ଦେଖୁଛନ୍ତି, ଖୁବ୍ କମ୍ ଚିନି। ଆମେ ଏଇଟା ସିଙ୍ଗଡ଼ାର ଯେଉଁ ଖୋଳଟି ବନେଇବା ସେଇଥିରେ ଅଳ୍ପ ଟିକେ ୟୁଜ୍ କରିବା ଟେଷ୍ଟ ପାଇଁ। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଆମେ ପ୍ରଥମେ ସିଙ୍ଗଡ଼ାର ଡୋଟି ବନେଇ ନେବା। ମୁଁ ଏଇଠି ଯେଉଁ ମଇଦା ନେଇଛି ସେଥିରେ ଆମେ ପ୍ରଥମେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ। ଆମେ ମସଲାରେ ମଧ୍ୟ ଲୁଣ ଆଡ଼୍ କରିବା। ଆଉ ଯେଉଁ ଅଳ୍ପ ଟିକେ ଚିନି ରଖିଥିଲେ ତାକୁ ଆଡ଼୍ କରିନେବା। ଏବଂ ଚିନି ଲୁଣ ଦେଇ ସାରିଲା ପରେ ଆମେ ପ୍ରଥମେ ଗୋଟେ ଚାମଚ ମାଧ୍ୟମରେ ୟାକୁ ପ୍ରଥମେ ମିଶାଇ ନେବା ଭଲ ଭାବରେ। ମିଶାଇ ସାରିଲା ପରେ ଆମେ ଯେଉଁ ଅଏଲ୍ ରଖିଥିଲେ ତାକୁ ଦେଇଦେବା ଏବଂ ୟାକୁ ଆଗ ପ୍ରଥମେ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଡୋଟି ବନେଇବା ଆମେ। ଏବେ ଆମର ତେଲ ଆଉ ମଇଦାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ ଏମିତି କିଛି ରହିବ। ତାପରେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେବା ଏବଂ ୟାକୁ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା, ନହେଲେ ଆମର ଏଇଟା ଅଧିକ ପାଣିଆ ହେଇଯିବ ଏବଂ ସିଙ୍ଗଡ଼ାର ଡୋଟି ଭଲ ଭାବରେ ବନିବନି। ଏବେ ଦେଖନ୍ତୁ ଆମର ଡୋଟିକୁ ମୁଁ ଚକଟି ନେଇଛି ଭଲ ଭାବରେ। ଏବେ ଆମେ କ'ଣ କରିବା, ଗୋଟେ କପଡ଼ା ମାଧ୍ୟମରେ 20 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିନେବା। ଏବଂ ୟାକୁ ଘୋଡ଼େଇକି ରଖିବା ଭିତରେ ଆମେ ଯେଉଁ ତାର ସିଙ୍ଗଡ଼ାର ମସଲାଟି ବନେଇ ନେବା। ଏମିତି ଘୋଡ଼େଇକି ରଖିନେବା 20 ମିନିଟ୍। ଏବେ ଚାଲନ୍ତୁ ଆମେ ମସଲା ବନେଇ ନେବା। ପ୍ରଥମେ ଆମେ ଯେଉଁ ସିଝା ଆଳୁ ନେଇଥିଲେ ତାକୁ ପ୍ରଥମେ ଆଗ ଆମେ ଗୋଟି ଗୋଟିକି ଚକଟି ନେବା। ଏବେ ଆଳୁଟିକୁ ଭଲ ଭାବରେ ଚକଟି ନେଲା ପରେ ଆମେ ଯେଉଁ ଛୋଟ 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 କରିକି ପିଆଜ କାଟିଥିଲେ ତାକୁ ଆଡ଼୍ କରିନେବା। ଏବଂ ଆମର ଯେଉଁ ସବୁ ପ୍ରକାର ମସଲା ଅଛି, ଯେମିତିକି ଏଠି ନେବା ଆମେ ପ୍ରଥମେ ଚାଟ୍ ମସଲା, ତାକୁ ଆଡ଼୍ କରିନେବା। ଏବଂ ଆମର ଯେଉଁ ଅଛି ଆମଚୁର ପାଉଡ଼ର ତାକୁ ଆଡ଼୍ କରିନେବା। ତାପରେ ଆମେ ଯେଉଁ ସ୍ୱାଦ ପାଇଁ ଅଳ୍ପ ଟିକେ ନେଇଥିଲେ ମିଟ୍ ମସଲା ତାକୁ ଆଡ଼୍ କରିନେବା। ଏବଂ ଏଇଠି କିଛି ନେଇଥିଲେ ଆମେ କାଶ୍ମୀର ମିର୍ଚ ତାକୁ। ଏବଂ ମୁଁ ଏଇଠି ନେଇଛି କସୁରୀ ମେଥି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଯଦି ଆପଣଙ୍କ ଘରେ ଧନିଆ ପତ୍ର ଆଭେଲେବୁଲ୍ ନଥିବ ତାହେଲେ ଆପଣ କସୁରୀ ମେଥି ଆଡ଼୍ କରିବେ। ଏବଂ ତାପରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣ ଆମର ଡୋଟିରେ ମଧ୍ୟ ଲୁଣ ପକାଇଥିଲେ, ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ବା ଆପଣଙ୍କ ଏମାଉଣ୍ଟ ଅନୁସାରେ ଆପଣ ଦେବେ ଲୁଣ। ଏବଂ ୟାକୁ ପ୍ରଥମେ ଆଗ ଭଲ ଭାବରେ ଆମେ ମିଶାଇ ନେବା। ହାତ ମାଧ୍ୟମରେ ଆମେ ଯଦି ମିଶାଇବା ତାହେଲେ ଅଧିକ ଭଲ। ଏବେ ଦେଖନ୍ତୁ ଆମର ମସଲାଟି ରେଡ଼ି ହେଇଛି। ଖାଲି ଆମର ଆଉ ଗୋଟେ ଜିନିଷ ବାକି ରହିଲା। ମୁଁ ଏଠି ନେଇଥିଲି ଯେଉଁ ମଟର, ସିଝା ମଟର, ତାକୁ ଆମେ ଆଡ଼୍ କରିବା। ଆପଣଙ୍କ ଘରେ ଯଦି ଥିବେ ଡାଇବେଟିସ୍ ପେସେଣ୍ଟ ତେବେ ଆପଣ କ'ଣ କରିବେ, ଆଳୁଟାକୁ ସ୍କିପ୍ କରିକି ଅନ୍ୟ ସବୁ ମସଲାରେ ଖାଲି ମଟର ଆଡ଼୍ କରିକି ସିଙ୍ଗଡ଼ା ବନେଇ ପାରିବେ। ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ଏବଂ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରନ୍ତି, ତେବେ ଆପଣ ଗ୍ରୀନ୍ ଚିଲିକୁ ଛୋଟ ଛୋଟ କରି କାଟିକି ନେଇପାରିବେ। ତେବେ ଚାଲନ୍ତୁ ଦେଖିବା ଆମର ଡୋଟିକୁ। ଆମର 20 ମିନିଟ୍ ହେଇଗଲାଣି। ଏବେ ଆମେ 20 ମିନିଟ୍ ପରେ ଡୋଟିକୁ ଚେକ୍ କରିନେବା। ଦେଖନ୍ତୁ, ଆମର ଡୋଟି ବନିଯାଇଛି। ଏବେ ଖାଲି ଆମେ ତାକୁ ବେଲିକି ସିଙ୍ଗଡ଼ାର ସେପ୍ ଦେଇଦେବା। ଏବେ ପ୍ରଥମେ ଆମେ ୟାକୁ ଛୋଟ ଛୋଟ ପିସ୍ରେ ଭାଗ କରିନେବା। ମୁଁ ଏବେ ଆମର ଡୋଟିକୁ 12ଟି ପାର୍ଟରେ ଡିଭାଇଡ଼ କରିନେଇଛି। ଏବେ ଚାଲନ୍ତୁ ଆମେ ସବୁଗୁଡ଼ିକୁ ସାଇଡ଼୍ କରିନେବା ଏବଂ ଗୋଟେ ଡୋକୁ ବନେଇବା। ଆମେ ୟାକୁ ପ୍ରଥମେ ଏମିତି ଗୋଲ ଗୋଲ କରିନେବା ଏବଂ ତାପରେ ଆମେ ୟାକୁ ବେଲି ନେବା। ଏବେ ଚାଲନ୍ତୁ ଆମେ ୟାକୁ ବେଲି ନେବା। ଏବେ ଦେଖନ୍ତୁ, ମୁଁ ଏଟାକୁ ବେଲି ନେଇଛି। ଆମେ ୟାକୁ ଦୁଇ ଭାଗ କରିନେବା। ଏଇଟା ଆମର ଦୁଇଟି ସିଙ୍ଗଡ଼ା ହେବ। ଏବେ ୟାକୁ ଆମେ ପାଣି ଦେଇକି ବନେଇବା। ପ୍ରଥମେ ଆମେ ଏମିତି ପାଣି ଲଗେଇଦେବା ଏବଂ ଏଇଟା ଲଗେଇଦେବା। ପ୍ରଥମେ ଆମେ ଏମିତି ଲଗେଇଦେବା ପାଣି, କାରଣ ଏଟା ମଇଦାଟା ଆମର ଭଲ ଭାବରେ ସେଟ୍ ହେଇଯିବ। ଏମିତି ବନେଇଦେବା ପରେ ଏଇଠି ଯେଉଁ ଆମର ଫାଙ୍କା ରହିଲା, ଏଇଠି ଆମେ ଏବେ ମସଲା ପୁରେଇବା। ଏବେ ନାହିଁ, ଆମେ ପ୍ରଥମେ ସବୁ ସିଙ୍ଗଡ଼ାକୁ ରେଡ଼ି କରିନେବା। ଦେଖନ୍ତୁ, ସୁନ୍ଦର ହେଇଛି ଆମ ସିଙ୍ଗଡ଼ାର ଖୋଳଟି। ଏବେ ଆମେ ଚାଲନ୍ତୁ ସିଙ୍ଗଡ଼ାର ଖୋଳପାଟିରେ ଆମେ ମସଲା ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ମସଲା ଦେଇଦେଇଛି। ତାପରେ ଆମେ ପାଣି ଦେଇକି ତା ତଳଟିକୁ ସେଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ଏ ତଳଟିକୁ ଚିପକେଇ ନେଇଛି ଏବଂ ଦେଖନ୍ତୁ ଆମର ସିଙ୍ଗଡ଼ାଟି କେମିତି ସୁନ୍ଦର ଦେଖାଯାଉଛି। ଏବେ ଖାଲି ଆମର ୟାକୁ ଛାଣିବା ବାକି ରହିଲା। ଆଗ ପ୍ରଥମେ ଆମେ ସବୁଗୁଡ଼ିକୁ ଏମିତି ରେଡ଼ି କରିନେବା, ତାପରେ ଆମେ ଗୋଟି ଗୋଟିକି ତାକୁ ଛାଣିବା। ତେବେ ଏବେ ଦେଖନ୍ତୁ, ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକୁ ରେଡ଼ି କରିନେଇଛି। ଏବେ ଖାଲି ଆମର ଏଇଟା ଛାଣିବା ବାକି ଅଛି। ଦେଖନ୍ତୁ, ଏଇଟା ଆପଣ କେତେ ସୁନ୍ଦର ଦେଖାଯାଉଛି। ଆପଣ ଘରେ ବନେଇବେ। ଆପଣ କିଣିକି ସବୁବେଳେ ଖାଉଥିବେ, କିଣା ଜିନିଷ ବି ଭଲ ନୁହଁ ସମସ୍ତେ କୁହନ୍ତି। ତେବେ ଏଇଟା ଆମର ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏବେ ଆମେ ତେଲ ଗରମ କରିନେବା ଏବଂ ତେଲ ଗରମ ହେଇସାରିଲା ପରେ ଆମେ ତାକୁ ଛାଣିନେବା। ଏବେ ଆମର ତେଲ ତାତି ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରିକି ସିଙ୍ଗଡ଼ା ଛାଣିବା। ଏବଂ କିଛି ସମୟ ପରେ ଆମେ ୟାକୁ ଲେଉଟାଇ ଦେବା। ଦେଖନ୍ତୁ, ଆମର ଏଇଟା କଲର୍ ଚେଞ୍ଜ ହେବା ଭଳି ଦେଖାଯାଉଛି। ତେବେ ଆମେ ୟାକୁ ଲେଉଟାଇବା। ମୁଁ ଏଇଠି ଛୋଟ ସେପ୍ ନେଇଛି, କାରଣ ମୁଁ ଛୋଟ ସିଙ୍ଗଡ଼ା ହିଁ କରୁଥିଲି, ମିନି ସିଙ୍ଗଡ଼ା। ଆପଣ ଯଦି ଚାହିଁବେ ୟାକୁ ବଡ଼ ସାଇଜ୍ ମଧ୍ୟ କରିପାରିବେ। ତେବେ ତାର ବିପରୀତ ସାଇଡ଼୍ଟିକୁ କିଛି ସମୟ ମାନେ ସିଝିବା ପାଇଁ ଛାଡ଼ିଦେବା, ତାପରେ ଆମେ ୟାକୁ ଛାଣିନେବା। ଏବେ ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ସିଝିଗଲାଣି ଭଲ ଭାବରେ ଏବଂ ପୁରା ସିଙ୍ଗଡ଼ା ଭଳି ଦେଖାଯାଉଛି ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତେବେ ଏବେ ଆମେ ୟାକୁ ଛାଣି ନେବା ଏବଂ ଏମିତି ଭାବରେ ସବୁ ସିଙ୍ଗଡ଼ା ଗୁଡ଼ିକୁ ଆମେ ବନେଇ ନେବା। ଦେଖାଯାଉଛି ନା ପୁରା ସିଙ୍ଗଡ଼ା ଭଳିଆ? ଏବେ ମୁଁ ସବୁ ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେଇଛି। ଦେଖନ୍ତୁ ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି। ଏବଂ ମୁଁ ଲାଷ୍ଟରେ ପୁଣି ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଇଟା ମୁଁ ଖାଲି ମଇଦା ନେଇଛି। ଆପଣ ଯଦି ଚାହିଁବେ ଏଥିରେ କଳା ଜିରା ଆଡ଼୍ କରିପାରିବେ। ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ କେବଳ ମଟର, ପିଆଜ, ଏମିତି ସବୁ ମୁଁ ଯେଉଁ ମସଲା ଆଡ଼୍ କରିଥିଲି, ଖାଲି ଆଳୁକୁ ଛାଡ଼ିକି ଆଉ ସବୁ ମସଲା ଆଡ଼୍ କରିକି ଆପଣ ବନେଇ ପାରିବେ ସିଙ୍ଗଡ଼ା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ। ତେବେ ମୋର ଏଠି ସବୁ ସିଙ୍ଗଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି। ତେବେ ଆପଣ ଘରେ ବନାନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା। ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟେ ସିଙ୍ଗଡ଼ାକୁ ଭାଙ୍ଗିକି ଦେଖେଇବି। ଆପଣ ଭାବୁଥିବେ କି କେମିତି ହେଇଛି ମସଲା ଏବଂ ସିଙ୍ଗଡ଼ାଟି। ତେବେ ମୁଁ ଏଠି ଦେଖନ୍ତୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ସିଙ୍ଗଡ଼ା ଭଳିଆ ଦେଖାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଭାଙ୍ଗି ଯାଉଛି ଏବଂ ସ୍ୱାଦିଷ୍ଟ ମଧ୍ୟ, ବହୁତ ସ୍ୱାଦିଷ୍ଟ। ଏବଂ ଆପଣ ଘରେ ବନାନ୍ତୁ ନିହାତି।
ଏହିଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.